ଦାଦା କଂଗ୍ରେସ ଜିନ୍ଦାବାଦ, ଦାଦା କଂଗ୍ରେସ ଜିନ୍ଦାବାଦ।
ଭାତ ଯୋଜନାର ଟଙ୍କା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା?
କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଜେଲ ଭରା ଆନ୍ଦୋଳନ। ଦରଦାମ ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ବିଜେଡି ସରକାର ଉପରେ ଗର୍ଜିଛି। ଜେଲ ଭରା ଆନ୍ଦୋଳନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ କଂଗ୍ରେସର କର୍ମକର୍ତ୍ତାମାନେ। କେନ୍ଦ୍ରର ଭାଜପା ସରକାର ଉପରେ ଗର୍ଜନ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର ସାମଗ୍ରୀ ବୃଦ୍ଧି ଘଟିଛି। ସବୁ ସାମଗ୍ରୀ ଉପରେ ଜିଏସ୍ଟି ଲଗାଇଦେବା ଓ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ଚାପ ପକାଉଛନ୍ତି କେନ୍ଦ୍ରର ଭାଜପା ଓ ରାଜ୍ୟର ବିଜେଡି ସରକାର ବୋଲି କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ରାଜ୍ୟ ସରକାର କାଳିଆ ଯୋଜନା, ପିଠା ଯୋଜନାର ଅନୁଦାନ କୁଆଡ଼େ ନେଲେ? ଚାଷୀଙ୍କୁ ମଣ୍ଡିରେ ଟୋକେନ୍ ମିଳୁନାହିଁ। ମଣ୍ଡି ପରବର୍ତ୍ତୀ ବଳକା ଧାନ ଚାଷୀର କିଣିବ କିଏ? ୟୁରିଆ, ପଟାସ ସାର ମିଳୁନାହିଁ। ମୋଦି ସରକାର ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ କହିବା କୁଆଡ଼େ ଗଲା ଭଳି ନାରାବାଜି କରିଥିଲେ ଜିଲ୍ଲା କଂଗ୍ରେସ। କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଉପରକୁ ଚଢ଼ି ଭାଜପା ଓ ବିଜେପିକୁ ସମାଲୋଚନା କରିଥିଲେ। ଉତ୍ତେଜନା ଦେଖି ନବରଙ୍ଗପୁର ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରିବା ସହ ଟାଉନ ଥାନାକୁ ନେଇଥିଲା। କିଛି ସମୟ ପରେ ସମସ୍ତ ଗିରଫ କଂଗ୍ରେସ କର୍ମୀଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏ ନବୀନ ପଟ୍ଟନାୟକ ମୋଦିର ନିର୍ଦ୍ଦେଶରେ ଚାଲୁଛି। ବିଜେଡି ବିଜେପି ଭାଇ ଭାଇ ଆଜି ପ୍ରମାଣ ହେଇଛି। ନହେଲେ ଓଡ଼ିଶା ସରକାର ଏତେ ପୋଲିସ ପଠାଇ ଯେଉଁଭଳି ଭାବରେ ଅତ୍ୟାଚାର କରିଛି, କଂଗ୍ରେସିଆମାନଙ୍କୁ ଟେକି ଟେକି ଆଣିଛି, ତାର ପ୍ରମାଣ ଆଜି ମିଳିଛି। ଇଏ ବିଜେଡି ହେଉଛି ଭାଗୁଆଳି ନେତା। ଇଏ ବିଜେଡି ହେଉଛି ମୋଦି ସରକାରର ଗୋଡ଼ ଚାଟୁଥିବା ଏ ନବୀନ ପଟ୍ଟନାୟକ। ଆଜି ସାରା ଭାରତରେ ଯେଉଁଭଳି ଭାବରେ ଜିଏସଟି ବଢ଼ିଛି, ମୁଢ଼ି, ଚୁଡ଼ା, ଲିଆ ଠାରୁ ଆରମ୍ଭ କରି ଖାଇବା ତେଲର ସବୁ ଦରଦାମ ବଢ଼ିଛି, ତାର ବିରୁଦ୍ଧରେ, ଜିଏସଟି ବିରୁଦ୍ଧରେ, ଆଜି ଯୁବକମାନଙ୍କୁ ଚାକିରି ମିଳୁନାହିଁ ତା ବିରୁଦ୍ଧରେ ଆଜି ସାରା ଭାରତରେ ଏ ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସବୁ ଜିଲ୍ଲାରେ ଇଏ ଘେରାଉ କରାଯାଇଛି। ରାଜୀବ ଗାନ୍ଧୀଙ୍କର ଶହୀଦ, ଇନ୍ଦିରା ଗାନ୍ଧୀଙ୍କର ଶହୀଦ, ମହାତ୍ମା ଗାନ୍ଧୀଙ୍କର ଶହୀଦ ବଳ ଦେଉଛି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ। ଏ ଭାରତରୁ ଏ ତାନାଶାହୀ, ଏ ବ୍ରିଟିଶ ସାମ୍ରାଜ୍ୟ ମୋଦି ହଟିବ, କଂଗ୍ରେସର ସୁଶାସନ ଆସିବ। ଆମକୁ ଯେଉଁ ଅତ୍ୟାଚାର କରିଛନ୍ତି ଆଜି, ଏ ଯେଉଁ ଅନ୍ୟାୟ କରିଛନ୍ତି, ଆମକୁ ଟେକି ଟେକି ଯେଉଁଭଳି ଭାବରେ ଆଣିଛନ୍ତି ପୋଲିସ, ତାର ମୁଁ ଦୃଢ଼ ନିନ୍ଦା କରୁଛି। କଂଗ୍ରେସ ତାର ତୀବ୍ର ନିନ୍ଦା କରୁଛି।